ତାଳଚେରରୁ ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ତା ସହିତ ଝାରସୁଗୁଡ଼ାରୁ ବିଷ୍ଣୁ ଦ୍ୱିବେଦୀ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ମୁଁ ଆପଣଙ୍କ ପାଖକୁ ଆସୁଛି, କିନ୍ତୁ ପ୍ରଥମେ ଯେହେତୁ ପ୍ରଧାନମନ୍ତ୍ରୀଙ୍କର ତାଳଚେର ଗସ୍ତ ରହିଛି, ତାଳଚେରରେ କେମିତି ରହିଛି ପ୍ରସ୍ତୁତି ସେ ସମ୍ପର୍କରେ ଭବାନୀଙ୍କ ଠାରୁ ପ୍ରତିକ୍ରିୟା ନେବା। ଭବାନୀ, ପାଗ ଖରାପ ଥିଲା ତ ପ୍ରଧାନମନ୍ତ୍ରୀଙ୍କର ହେଲିକପ୍ଟର ଉଡ଼ାଣରେ କିଛିଟା ଅସୁବିଧା ହେବ ଏମିତି ଆଶଙ୍କା ରହିଛି କି ନା? ଏବେ କେମିତି ଦେଖୁଛନ୍ତି ଯେଉଁ ସଭାସ୍ଥଳ ଯେଉଁଠି ଜନସଭାକୁ ସମ୍ବୋଧିତ କରିବେ, ତା ସହିତ ଯେଉଁ ବହୁ ପ୍ରତୀକ୍ଷିତ ତାଳଚେର ସାର କାରଖାନା ଏହାର ଶୁଭାରମ୍ଭ ମଧ୍ୟ କରାଯିବ? ଭବାନୀ, ଶୁଣିପାରୁଛନ୍ତି? ବୋଧେ ଭବାନୀଙ୍କ ସହିତ ଆମର ଯୋଗାଯୋଗ
ଯାହା ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଥିଲା, 9ଟା 45 ମିନିଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକି ଏଇଠି ତାଳଚେରରେ ପହଞ୍ଚିଥାନ୍ତେ ଏବଂ ସେଠାରୁ ସିଧାସଳଖ ଯାଇଥାନ୍ତେ। ତାଳଚେରର ଯେଉଁ ସାର କାରଖାନା ଦୀର୍ଘ ଦିନ ହେବ ଅଚଳ ହୋଇ ପଡ଼ିଥିଲା, ତାକୁ ଆଜି ଉଦ୍ଘାଟନ କରିଥିବେ। କୁହାଯାଉଛି କି ଯେଉଁ ପ୍ରଥମ ଥର ପାଇଁ ଭାରତରେ ଗ୍ୟାସ୍ ଏବଂ ସାର ଦୁଇଟି ଯାକ ଉତ୍ପାଦନ କରାଯିବ। କାରଣ ଯଦି ଆମେ ଦେଖିବା, ତାଳଚେର ସାର କାରଖାନା 2002 ମସିହାରୁ ବନ୍ଦ ହୋଇ ପଡ଼ିଥିଲା, ମହାବାତ୍ୟା ପରେ ରୁଗ୍ଣ ହୋଇଥିଲା ଏବଂ 2002 ମସିହାରୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇ ପଡ଼ିଥିଲା, କୌଣସି ପ୍ରକାର ସେଠାରୁ ପ୍ରଡକ୍ସନ୍ କରାଯାଉନଥିଲା। ବର୍ତ୍ତମାନ ପୁଣି ଥରେ ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ଖୁସି ଖବର ଓଡ଼ିଶା ପାଇଁ ଏବଂ ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ଏଠାରେ ପହଞ୍ଚିବେ। ପହଞ୍ଚିଲା ପରେ ସିଧାସଳଖ ଯିବେ ତାଳଚେର ଯେଉଁ ସାର କାରଖାନା ରହିଛି ତାକୁ ଲୋକାର୍ପଣ କରିବେ ଏବଂ ତାପରେ ଯେଉଁ ଜନସମାବେଶ ଏଠାରେ ହେବାର ଅଛି ସେଇ ଜନସମାବେଶରେ ଉଦ୍ବୋଧନ ଦେବେ। ତା ପୂର୍ବରୁ ତାଳଚେର ସାର କାରଖାନା ଯେତେବେଳେ ସେ ଉଦ୍ଘାଟନ କରିବେ, ତାଙ୍କ ସହିତ ରାଜ୍ୟପାଳ ଡକ୍ଟର ଗଣେଶୀ ଲାଲ ଏବଂ ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ ଯେଉଁ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶାରୁ ଅଛନ୍ତି, ତାଙ୍କ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ଏବଂ ପୀୟୁଷ ଗୋଏଲଙ୍କ ସହିତ ଅନନ୍ତ କୁମାର ମଧ୍ୟ ରହିବେ। ତେଣୁ ନିଶ୍ଚିତ ଭାବେ ଆମେ କହିପାରିବା ଯେଉଁ ବିଜେପି କର୍ମୀମାନେ ଏଠାରେ ଅଛନ୍ତି ସେମାନେ ଉତ୍ସାହିତ ଅଛନ୍ତି। ପ୍ରଥମ ଥର ପାଇଁ ଆସୁଛନ୍ତି ପ୍ରଧାନମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିଶାଳ କାର୍ଯ୍ୟକ୍ରମ କରାଯାଉଛି ତାକୁ ନେଇକରି ବିଜେପି କର୍ମୀମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ବିଜେପିର ଯେଉଁମାନେ ରାଜ୍ୟ ନେତା ଅଛନ୍ତି ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି ଏବଂ ତା ସହିତ ଯେଉଁ ସିକ୍ୟୁରିଟି ବ୍ୟବସ୍ଥା ଯଦି କହିବା, ଯେହେତୁ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଭଳି ଭିଭିଆଇପି ମାନଙ୍କ ଗସ୍ତ ରହିଛି, ସମଗ୍ର ତାଳଚେର ଅଞ୍ଚଳକୁ ବର୍ତ୍ତମାନ ପୋଲିସ ଛାଉଣିରେ ପରିଣତ କରାଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଯେତିକି ସଂଖ୍ୟାର ଲୋକ ଆଶା କରାଯାଉଥିଲା ସେତିକି ସଂଖ୍ୟାର ଲୋକ ମଧ୍ୟ ଆସିପାରୁନାହାନ୍ତି, କାରଣ ପ୍ରତିକୂଳ ପାଗ ରହିଛି ବର୍ତ୍ତମାନ ଏଠାରେ। ମୁଁ କହିବି କି ସକାଳୁ ହିଁ ଏଠାରେ ଲଗାତାର ଭାବରେ ବର୍ଷା ଜାରି ରହିଛି, ପ୍ରଚୁର ବେଗରେ ବର୍ଷା ହେଉଛି ଏବଂ ଘଡ଼ଘଡ଼ି ମଧ୍ୟ ମାରୁଛି। ତେଣୁ ଯାହା ଆଶା କରାଯାଉଥିଲା ଯେଉଁ ସଭାସ୍ଥଳ ଆଉ କିଛି ସମୟ ପରେ ଯାହା ନିର୍ଦ୍ଧାରିତ କାର୍ଯ୍ୟକ୍ରମକୁ ଯଦି ଦେଖିବା ଆମେ, ତାହେଲେ ପ୍ରଧାନମନ୍ତ୍ରୀ ଏହି ସଭାସ୍ଥଳକୁ ପାଖାପାଖି 10ଟା 30ରୁ ପହଞ୍ଚିବେ ଏବଂ 10ଟା 30ରୁ 11ଟା 15 ପର୍ଯ୍ୟନ୍ତ ଏହି ସଭାସ୍ଥଳରେ ରହିବେ। ଯେଉଁ ଜନସାଧାରଣ ଏଠାରେ ଅଛନ୍ତି, ଯେଉଁ ଓଡ଼ିଶାବାସୀ ତାଙ୍କୁ ଅପେକ୍ଷା କରିଛନ୍ତି ଏବଂ ଖାସ କରି ଯେଉଁ ତାଳଚେରବାସୀ, ଯେତେବେଳେ ତାଳଚେର ସାର କାରଖାନାର ପୁନରୁଦ୍ଧାର କରାଯାଉଛି ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି ଏବଂ ସମସ୍ତେ ମୋଦି ବର୍ତ୍ତମାନ କ'ଣ କହିବେ, କ'ଣ ଜନସାଧାରଣଙ୍କୁ ସୂଚନା ଦେବେ, ଜନସାଧାରଣଙ୍କ ଉଦ୍ଦେଶ୍ୟରେ କ'ଣ ଭାଷଣ ରଖିବେ, ତାକୁ ନେଇକରି ଗୋଟେ ଉତ୍ସାହ ରହିଛି। କିନ୍ତୁ ବର୍ଷା ଯୋଗୁଁ ହିଁ କହିବେ ଯେଉଁ ତାଳଚେର ଯେଉଁ ପଡ଼ିଆରେ ମୋଦିଙ୍କର କାର୍ଯ୍ୟକ୍ରମ କରାଯାଉଛି ସେଠି ବର୍ଷା ଯୋଗୁଁ ହିଁ କିଛି ମାତ୍ରାରେ ବିଳମ୍ବିତ ଘଟିଛି। ତେଣୁ ଆମେ ଆଶା କରିବା କି ବର୍ଷା କିଛି ସମୟ ଛାଡ଼ିଯିବ ଏବଂ ପୁଣି ଥରେ ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ତାହା ସଠିକ୍ ଭାବରେ ହେବ।
ଧନ୍ୟବାଦ ଭବାନୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଧାନମନ୍ତ୍ରୀ ମୋଦି 9ଟା 45 ମିନିଟ୍ ସମୟରେ ଏଠାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ପ୍ରତିକୂଳ ପାଗ ଏବଂ ଭାରୀ ବର୍ଷା ଜନସମାଗମକୁ ପ୍ରଭାବିତ କରିପାରେ ଏମିତି ଏକ ବଡ଼ ଆଶଙ୍କା ସୃଷ୍ଟି ହୋଇଛି। ଏପଟେ ଝାରସୁଗୁଡ଼ାରୁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇକି ଅଛନ୍ତି। ବିଷ୍ଣୁ, ଝାରସୁଗୁଡ଼ାରେ ନିର୍ଦ୍ଦିଷ୍ଟ କେଉଁ ସମୟରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦି? ଯାହା ସମୟ କୁହାଯାଉଥିଲା ଯେ 12:30, 12:35 ଏ ସମୟରେ ରହିଛି, ଜାତି ଉଦ୍ଦେଶ୍ୟରେ, ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯିବ ରାଜ୍ୟର ଦ୍ୱିତୀୟ ବିମାନ ବନ୍ଦରକୁ। କ'ଣ ରହିଛି କାର୍ଯ୍ୟକ୍ରମ, କେତେବେଳେ ପହଞ୍ଚିବେ ମୋଦି, କ'ଣ ଅଛି ସଠିକ ସୂଚନା ଆପଣଙ୍କ ପାଖରେ? ବିଷ୍ଣୁ, ଶୁଣିପାରୁଛନ୍ତି ଆପଣ?
ବର୍ତ୍ତମାନ ଆମେ ଅଛୁ ଝାରସୁଗୁଡ଼ାରେ ରହିଛୁ। ଝାରସୁଗୁଡ଼ା ଯେଉଁଠି ମୋଦିଙ୍କ ସାଧାରଣ ସଭା ରହିବ, ବର୍ତ୍ତମାନ ମଞ୍ଚ ପୁରିବାକୁ ଲାଗିଲାଣି। ଆମ ସହିତ କର୍ମକର୍ତ୍ତା ଅଛନ୍ତି, ବିଜେପିର କର୍ମକର୍ତ୍ତା ଅଛନ୍ତି। କ'ଣ କହିବେ, ଆଜି ମୋଦିଜୀ ଆସୁଛନ୍ତି, କ'ଣ ଆଶା କରୁଛନ୍ତି ଆପଣ, ଯେହେତୁ ଆଗକୁ ନିର୍ବାଚନ ମଧ୍ୟ ରହିଛି?
ଆମେ ତ ବହୁତ ଖୁସିର କଥା। ଆଉ ଭାରତ ଇତିହାସରେ ବହୁତ ଥର ବହୁତ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଭାରତର ବହୁତ ପ୍ରଧାନମନ୍ତ୍ରୀ ହେଇଛନ୍ତି, କିନ୍ତୁ ଝାରସୁଗୁଡ଼ା ଓଡ଼ିଶା ଭଳିଆ ଗୋଟେ ପ୍ରାନ୍ତରରେ ଝାରସୁଗୁଡ଼ାର ମହାବିଶ୍ୱ ଯୁଦ୍ଧର ଦ୍ୱିତୀୟ ମହାବିଶ୍ୱ ଯୁଦ୍ଧର ସମୟରେ ଯେଉଁ ଏୟାରପୋର୍ଟ ଅଛି, ସେ ଏୟାରପୋର୍ଟ ଆଜି ଉଦ୍ଘାଟନ ହେବା ପାଇଁ ଯାଉଛି। ଆମେ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ ମୋଦିଜୀଙ୍କୁ ଆଉ ଭାରତୀୟ ଜନତା ପାର୍ଟିର ଗଭର୍ଣ୍ଣମେଣ୍ଟକୁ କି ସିଏ ହିଁ ଏ କଥା ଭାବିପାରିଲା। ଆଉ ଆମେ ବହୁତ ଉତ୍ସାହିତ। ଆଜି ଏୟାରପୋର୍ଟ ହେବା ଦ୍ୱାରା ଆଇଆଇଏମ୍ ଆସିବ ପଶ୍ଚିମ ଓଡ଼ିଶାକୁ, ଶିଳ୍ପାଞ୍ଚଳରେ ଉନ୍ନତି ହେବ, ବାଣିଜ୍ୟ କାରବାରରେ ଉନ୍ନତି ହେବ, ସାଧାରଣ ଲୋକମାନଙ୍କ ଜୀବନଯାପନ ପାଇଁ ବାଣିଜ୍ୟ ଷ୍ଟାର୍ଟ ହେବ। ଆଉ ଆମେ ଆଜି ବହୁତ ଖୁସି। ଆଉ ଆପଣ ଦେଖିପାରୁଥିବେ, ଏତେ ବଡ଼ ଗ୍ରାଉଣ୍ଡରେ 2.5 ଲକ୍ଷ ଲୋକର ଆଜି ସମାବେଶ ଅଛି।
ଆପଣ ଯେହେତୁ ପଞ୍ଚାୟତ 2019 ନିର୍ବାଚନ ଆସୁଛି, 2019 ନିର୍ବାଚନକୁ ନେଇକରି କ'ଣ ଆଶା କରିବେ ମୋଦିଜୀଙ୍କୁ? ଯେଉଁ ମୋଦିଜୀ ଆଜି ଆସୁଛନ୍ତି, ଆପଣ ବିଜେପିର କର୍ମକର୍ତ୍ତା ଅଛନ୍ତି, କ'ଣ ଆଶା କରିବେ 2019 ନିର୍ବାଚନ ପାଇଁ? କିଛି କହିବେ ମୋଦି ବୋଲି ଆଶା ରଖିଛନ୍ତି ଆପଣ?
ବହୁତ ଆଶା ଅଛି, ମୋଦିଜୀଙ୍କ ଉପରେ ବହୁତ ଆଶା ଅଛି। ଆଉ ଆଗାମୀ ଦିନରେ ଯେଉଁ 2019 ଇଲେକ୍ସନ୍ ହେବ, ଆମେ ବିଜୟୀ ହେବୁ, ଆମ ମୁଖ୍ୟମନ୍ତ୍ରୀ ହେବ, ବିଜେପି ମୁଖ୍ୟମନ୍ତ୍ରୀ ହେବ। ଆଉ ଓଡ଼ିଶାରେ ଆଉ ଡେଭଲପମେଣ୍ଟ ହେବ, ଶିଳ୍ପାଞ୍ଚଳ ହେବ, ଏଗ୍ରିକଲଚରରେ ବହୁତ ଡେଭଲପମେଣ୍ଟ ହେବ। ଆଉ ତାଙ୍କ ଉପରେ ବହୁତ ଆଶା ଆକାଂକ୍ଷା ଆମ ଅଛି ମୋଦିଜୀଙ୍କ ଉପରେ। ଆଉ ଆଗାମୀ ଦିନରେ ବିଜେପି ହିଁ ରାଜ କରିବ ଓଡ଼ିଶାରେ।
ନିହାତି ପକ୍ଷରେ ଯେଉଁ କର୍ମୀ ରହିଛନ୍ତି, ସେମାନଙ୍କ ମଧ୍ୟ ଉତ୍ସାହ ଲାଗି ରହିଛି। ଯେହେତୁ ତାଙ୍କର ଦଳୀୟ ନେତା ଆସୁଛନ୍ତି, ତାଙ୍କ ସହିତ ମଧ୍ୟ କେନ୍ଦ୍ରୀୟ ନେତାମାନେ ଅଛନ୍ତି, ତ ସେମାନଙ୍କର ମଧ୍ୟ ଆଶା ଅଛି ଯେ 2019 ନିର୍ବାଚନ ଆସୁଛି, ତାକୁ ନେଇ ମୋଦି କିଛି ମନ୍ତ୍ର ଫୁକିବାର ସମ୍ଭାବନା ରହିଛି। ଅନ୍ୟପଟେ ବର୍ତ୍ତମାନ 2.5 ଲକ୍ଷ ଲୋକଙ୍କ, ସାଧାରଣ ଲୋକଙ୍କ ସମାଗମ ହେବ ଏଠି। ନିଜେ ପ୍ରଧାନମନ୍ତ୍ରୀ ଏଠି ଉଦ୍ବୋଧନ ଦେବେ, ଲୋକଙ୍କୁ ସମ୍ବୋଧିତ କରିବେ। ଯେଉଁ ଆପଣଙ୍କର ଝାରସୁଗୁଡ଼ା ଏୟାରପୋର୍ଟ ଲୋକାର୍ପଣ ପରେ ଏଇଠି ହିଁ ସାଧାରଣ ସଭା ହେବ। ଆମେ ସେଇ ମଞ୍ଚ ପାଖରେ ଅଛୁ। ସିଧାସଳଖ କ୍ୟାମେରା ପର୍ସନକୁ କହିବି।
ଓକେ ବିଷ୍ଣୁ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ବହୁତ ବହୁତ ଧନ୍ୟବାଦ। ଭବାନୀ ପ୍ରସାଦ ଦାସ ମଧ୍ୟ ଆମ ସହିତ ଯୋଡ଼ି ହେଇକି ଥିଲେ।